ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ମଙ୍ଗଳବାରଠୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ସେହି ସଫଳତା ହାସଲ କରିବାକୁ ଚାହିଁବେ, ଯାହା ଟି-20 କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ କରିପାରିନାହାନ୍ତି। ରୋହିତ ଅଦ୍ୟାବଧି କଙ୍ଗାରୁ ଦଳ ବିପକ୍ଷରେ 19ଟି ଟି-20 ମୁକାବିଲା ଖେଳିସାରିଛନ୍ତି। ହେଲେ ସେ ଥରୁଟିଏ ବି ମ୍ୟାନ୍ ଅଫ୍ the match ପୁରସ୍କାର ଜିତିପାରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ବିନା ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳି ହେବାରେ ଅପକୀର୍ତ୍ତି ରୋହିତଙ୍କ ନାଁରେ ରହିଛି। ଏହି ତାଲିକାରେ ରୋହିତଙ୍କ ପରେ ରହିଛି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମ। ଅଷ୍ଟ୍ରେଲିଆ ବିପକ୍ଷରେ 19ଟି ମ୍ୟାଚ୍ରେ ରୋହିତ 22.71 ହାରରେ ମାତ୍ର 318 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ରହିଛି 79 ରନ୍। ମାତ୍ର ଉକ୍ତ ମ୍ୟାଚ୍ରେ ବି ସେ man of the match award ଜିତି ପାରିନଥିଲେ। ରୋହିତ ଏହି ଇନିଂସ 2010ରେ ଟି-20 ବିଶ୍ୱକପ୍ରେ ଖେଳିଥିଲେ। ତଥାପି ଦଳ 49 ରନ୍ରେ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ମ୍ୟାଚ୍ ଖେଳି ମ୍ୟାନ୍ ଅଫ୍ the match ଜିତି ପାରିନଥିବା ଖେଳାଳି: ରୋହିତ ଶର୍ମା, ଏମ୍.ଏସ୍. ଧୋନି, ଶୋଏବ ମଲିକ, ଜେପି ଡୁମିନି।